ଦିଅରର କୋଦାଳ ଚୋଟରେ ଏଏନ୍ଏମ୍ ଭାଉଜଙ୍କ ମୃତ୍ୟୁ, ଅଭିଯୁକ୍ତର ଆତ୍ମସମର୍ପଣ। ଦିଅର କୋଦାଳ ଚୋଟରେ ଏଏନ୍ଏମ୍ ଭାଉଜଙ୍କ ମୃତ୍ୟୁ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଦେପଗୁଡ଼ା ଗାଁରେ। ମୃତ ଭାଉଜ ହେଲେ 40 ବର୍ଷୀୟ ସୁରେନ୍ଦ୍ରୀ ସରକାର। ପୂର୍ବ ଜମିଜମାକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଥିଲା। କଳହକୁ ନେଇ ଆଜି ସକାଳ ସମୟରେ ସୁରେନ୍ଦ୍ରୀ ସରକାର ରୋଷେଇ କରୁଥିବା ସମୟରେ ତାଙ୍କୁ ଏକ କୋଦାଳ ସାହାଯ୍ୟରେ ମୁଣ୍ଡକୁ ବାରମ୍ବାର ହାଣିଥିଲେ ଦିଅର ପ୍ରେପାକ ଲୋତ୍ରା। ପରେ ଖବର ପାଇ ତାଙ୍କ ସ୍ୱାମୀ ପ୍ରେପାକା ବୋଇ ମାଝୀ ତାଙ୍କୁ କଲ୍ୟାଣ ସିଂହପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିଲା। ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେ କଲ୍ୟାଣ ସିଂହପୁର ଚିକିତ୍ସାଳୟରେ ଦୀର୍ଘ 8 ବର୍ଷ ହେବ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ଅପରପକ୍ଷରେ ଅଭିଯୁକ୍ତ ପ୍ରେପାକା ଲୋତ୍ରା କଲ୍ୟାଣସିଂହପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଗାଁରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ପ୍ରେପାକା ବଇ ମାଝୀ।
କୋଉ ଗାଁ?
ଢେପାଗୁଡ଼ା।
କ'ଣ?
ଆଜ୍ଞା, ସେ ଘରେ ରୋଷେଇ କଲା ବେଳକୁ ଆମ ମଝିଆ ଭାଇନା ଯାଇକି ହାଣିଦେଲା।
କିଏ ଆଣିଲା?
ମଝିଆ ଭାଇନା।
କ'ଣ ପାଇଁ ଆଣିଲେ? କେବେ, କ'ଣ ଏଇଟା?
ଜମି ଗଳା, ଜମି ଗଣ୍ଡଗୋଳକୁ ନେଇକି।
ଜମି ଗଣ୍ଡଗୋଳ?
ହଁ।
ହେଲେ ସେ କୋଉ ଜାଗାରେ ଥିଲେ, କେମିତି, କେତେ?
ରୋଷେଇ କରୁଥିଲେ, ଘରେ ରୋଷେଇ କରୁଥିଲେ।
ତମ ନିଜ ଘରେ। ହେଲେ କେତେବେଳେ ହେଲା?
ଜମିରେ ହଳ କରୁଥିଲି। ହଳ କଲା ବେଳକୁ ଇଏ ରୋଷେଇ କରୁଥିଲା, ସେତେବେଳକୁ ଇଏ ଯାଇକି ହାଣି ଦେଇଛି ଆଉ।
ତାପରେ?
ତାପରେ ମୋତେ ଖବର ଦେଲେ ଯେ ମୁଁ ସେତେବେଳକୁ 8ଟା ଖଣ୍ଡେ ହେବ, ଖବର ଆଇଲା ଯେ ଏମିତି ହେଇଛି ବୋଲି। ତାପରେ ହଳ ଛାଡ଼ିକିରି ଗଲି। ଗଲାବେଳକୁ ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲା।
ବଞ୍ଚିଥିଲା ଏତେବେଳେ?
ହଁ, ସେତେବେଳେ ବଞ୍ଚିଥିଲା।
କାହା ଦେହରେ ହାଣିଲେ?
ଟାଙ୍ଗିଆରେ।
କୋଉଠି ଆଣିଛନ୍ତି?
ମାନେ ମୁଣ୍ଡରେ।
କେତେ କେତେ ଦୂର ଆଣିଛନ୍ତି?
ମାନେ ଗୋଟେ 4-5 ଚୋଟ ଦେଇଛନ୍ତି।
ହେଲେ ତାପରେ ସେ କୁଆଡ଼େ?
ସେ କୁଆଡ଼େ ଗଲେ କି ମୋତେ ଖବର ଦେଲା ପରେ ମୁଁ ଆଉ ଆକୁ କେମିତି ବଞ୍ଚେଇବି ସେଟା ମୁଁ ଚିନ୍ତା କଲି। ନାଇଁ ସାର୍, ଯାଇନି। ଆକୁ କେମିତି ଭଲ ହେବ ସେଟା ପାଇଁ ଇଆଡ଼େ ମେଡ଼ିକାଲକୁ ଆଣିଲି। ହଁ ସାର୍, ଦେବୁ। ଆଗରୁ ଲାଗିଲା, ବାପା ଥିବା ସମୟରେ। ମାନେ ହଁ ସାର୍, ନେଲି। ଡାକ୍ତର ନାଇଁ ଏଠି, ମାନେ ଟିଚ୍ ପକେଇଲି, ମୁଣ୍ଡରେ ଯେତିକି ଇଏ ହେଇଥିଲା ଟିଚ୍ ପକେଇଲି, ରାୟଗଡ଼ା ରେଫର କରିଦେଲି। ମାନେ ଆଉ ଡେଥ୍ ହେଇଯାଇଛି, ଆଉ ବଞ୍ଚିବ ନାହିଁ। ହଁ, ଦେବୁ ସାର୍।
କୋଉ ଥାନାରେ?
ସିଂହପୁର ଦେବୁ।
କ'ଣ ତମ ସ୍ତ୍ରୀଙ୍କ ନାଁ କ'ଣ?
ସୁରେନ୍ଦ୍ର ସାରକା ସାର୍, ସୁରେନ୍ଦ୍ର ସାରକା।
ହଁ, ମୋ ନାଁ ହେଉଛି ଡକ୍ଟର ଚିନ୍ମୟରଞ୍ଜନ ନାୟକ। ମୁଁ ଆଜ ଏ ମେଡ଼ିକାଲ ଅଫିସର, ଆସିଷ୍ଟାଣ୍ଟ ସର୍ଜନ ହିସାବରେ ମୁଁ ଏଠି କଲ୍ୟାଣ ସିଂହପୁରରେ ଅଛି।
କ'ଣ ଘଟଣା ହେଇଛି ଗୋଟେ ସିରିୟସ୍?
ହଁ, ଘଟଣା ମୁଁ ତ ଡ୍ୟୁଟିରେ ଥିଲି। ଗୋଟେ ପେସେଣ୍ଟ ଆସିଥିଲା, ବହୁତ ଇଞ୍ଜୁରିଜ୍ କେସ୍ଟା। ଆମ୍ବୁଲାନ୍ସରେ ଆସିଲେ। ତାଙ୍କୁ ଯେତେବେଳେ ଆମେ ଦେଖିଲୁ, ତାଙ୍କ ମୁଣ୍ଡରେ ଇଞ୍ଜୁରିଜ୍ ହେଇଥିଲା, ଦୁଇପଟ ସାଇଡ଼୍ରେ ଇଞ୍ଜୁରିଜ୍ ଥିଲା। ତାଙ୍କୁ ତାଙ୍କ ହଜବେଣ୍ଡ ଆଣିକିନା ଆସିଥିଲେ। ତ ତାଙ୍କ କହିବା ଅନୁଯାୟୀ କି ପେସେଣ୍ଟ ତାଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ତାଙ୍କ ପରିବାର ଲୋକ ଟାଙ୍ଗିଆ କିମ୍ବା କୋଦାଳରେ ତାଙ୍କୁ ଆଘାତ ଦେଇଛନ୍ତି, ଯାହାଫଳରେ କି ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଥିଲା। ଆଉ ସିଏ ଘରେ ଯେତେବେଳେ ଏଇ ଟାଇପ୍ର ବ୍ଲଡ଼ ଲସ୍ ହେଇଛି, ସେମାନେ ଆମ୍ବୁଲାନ୍ସ ଦ୍ୱାରା ଆମର ଏଇଠି ହସ୍ପିଟାଲକୁ ଆଣିକିନା ଆସିଥିଲେ। ଆମେ ତାକୁ ଡ୍ରେସିଂ ରୁମ୍ରେ ଦେଖିଲୁ ଆଉ ଇଞ୍ଜୁରିଜ୍ ବହୁତ ଡିପ୍ ଥିଲା, ଡିପ୍ କଟ୍ ବି ଥିଲା, ବହୁତ ତାଙ୍କର ବ୍ଲଡ଼ ଲସ୍ ବି ହେଇଥିଲା, ନାକ ଆଡ଼ୁ ବି ବହୁତ ବ୍ଲଡ଼ ବାହାରୁଥିଲା। ତ ଏଇଠି ଆମର ଯାହା ବି ମ୍ୟାନେଜମେଣ୍ଟ ହେଇପାରିବ, କନଜରଭେଟିଭ ମ୍ୟାନେଜମେଣ୍ଟ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକିନା ଆଉ ଯାହା ବି ଯେତିକି ଆମ ଦ୍ୱାରା ହେଇପାରିବ ପସିବୁଲ୍, ସେଗୁଡ଼ା ସବୁ କରିକି ଆମେ ରାୟଗଡ଼ା ତାଙ୍କୁ ରେଫର କରିବୁ। ପ୍ରେଜେଣ୍ଟ କଣ୍ଡିସନ ଯାହା, ଆମେ ତ ରାୟଗଡ଼ା ତାଙ୍କୁ ପଠେଇ ଦେଇଥିଲୁ ଆମ୍ବୁଲାନ୍ସ ଥ୍ରୁରେ। ଆଉ ସେଥିରୁ କିଛି ଅପଡେଟ୍ ତ କିଛି ନାହିଁ। ଆଉ କ'ଣ ହେଇଥିବ? ଦେଖନ୍ତୁ, ମୃତ ବୋଲି ସୂଚନା ତ ମୋ ପାଖକୁ ଏପର୍ଯ୍ୟନ୍ତ ଆସି ନାହିଁ। ଆଉ ମୁଁ ଶୁଣିବାକୁ ପାଇଲି ଆପଣମାନଙ୍କଠୁ ଯେ ନାହିଁ, ସେ ଏମିତି ତାଙ୍କର ଡେଥ୍ ହେଇଗଲା ବୋଲି। ଆଉ ସେ ଜିନିଷ ଜାଣିବାରୁ ଆପଣମାନେ ଯାହା ପଚାରୁଛନ୍ତି ସେୟା କହୁଛି ଆଉ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।